ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, କରୋନାର ଯେଉଁ କରାଳ ରୂପ ଆମେ ସମସ୍ତେ ଆଖପାଖରେ ତାକୁ ଅନୁଭବ କରୁଛେ। ଗଣମାଧ୍ୟମ ହେଉ ବା ସାମାଜିକ ଗଣମାଧ୍ୟମ, ସବୁଆଡ଼େ ଏଇ କରୋନା ମହାମାରୀର ଘଟଣା ଦୁର୍ଘଟଣାକୁ ନେଇକି ଅନେକ ଖବର ଆମ ନଜରକୁ ଆସୁଛି। ଆଜି ଆମେ ସେମିତି ଏକ ଖବର ବାବଦରେ ଆଲୋଚନା କରିବା। ସଜ୍ଜନ ମଣ୍ଡଳୀ, ଜଣେ 85 ବର୍ଷ ବୟସ୍କ ବ୍ୟକ୍ତି କରୋନାରେ ସଂକ୍ରମିତ ହେଲେ। ବର୍ତ୍ତମାନ ସମୟରେ ବୟସ୍କ ଲୋକମାନଙ୍କ ପାଇଁ କରୋନାର ବିପଦ କେତେ ତାହା ଆମେ ସମସ୍ତେ ଜାଣିଛେ। ସେଇ ବିପଦ ଭିତରେ ପୁଣି ଡାକ୍ତରଖାନା, ବେଡ଼୍, ଅକ୍ସିଜେନ୍ ଇଏ ସବୁର ଅଭାବ। ଦିନକୁ ଦିନ ସଂକ୍ରମଣ ହାର ଯେଉଁ ପ୍ରକାର ବଢ଼ି ଚାଲୁଛି, ତା ଭିତରେ ଏସବୁର ଅଭାବ ବି ଆମେ ସମସ୍ତେ ଜାଣିପାରୁଛେ। ଏସବୁର ଅଭାବ ଭିତରେ ସେଇ 85 ବର୍ଷ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଆଡ଼କୁ ଗତି କଲା। ଅକ୍ସିଜେନର ସ୍ତର କମିବାକୁ ଲାଗିଲା, ତେଣୁ ଡାକ୍ତରଖାନାର ଆବଶ୍ୟକତା ପଡ଼ିଲା। ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ବେଡ଼୍ଟିଏ ମିଳିବା ଯେଉଁ କଷ୍ଟ, ପରିବାର ଲୋକଙ୍କର ଅନେକ ଚେଷ୍ଟା ପରେ ଗୋଟିଏ ବେଡ଼୍ ତାଙ୍କୁ ମିଳିଛି। ଡାକ୍ତରଖାନାରେ ଆଡ଼ମିସନ୍ ହେବାକୁ ଯାଇଛନ୍ତି। ସେହି ସମୟରେ ଏ ବୟସ୍କ ବ୍ୟକ୍ତି ଦେଖିଲେ ଯେ ତାଙ୍କ ପାଖରେ ଆଉ ଜଣେ କମ୍ ବୟସ୍କ ମହିଳା କାନ୍ଦି କାନ୍ଦି ବେଡ଼୍ଟିଏ ପାଇଁ ଅନୁରୋଧ କରୁଛନ୍ତି। କାରଣ ଥିଲା ତାଙ୍କର 40 ବର୍ଷ ବୟସ୍କ ସ୍ୱାମୀଙ୍କର ଅବସ୍ଥା କରୋନାରେ ବିଗିଡ଼ିବାକୁ ବସିଲାଣି, ତାଙ୍କର ବେଡ଼୍ଟିଏ ଦରକାର। କିନ୍ତୁ ଦୁଃଖର କଥା, ସେ ସମୟରେ ଆଉ ବେଡ଼୍ ନଥିଲା। ଗୋଟିଏ ମାତ୍ର ବେଡ଼୍ରେ ଇଏ ବୟସ୍କ ବ୍ୟକ୍ତି ଜଣକ ଆଡ଼ମିସନ୍ ହେଇସାରିଛନ୍ତି, ଆଉ ଫାଙ୍କା ବେଡ଼୍ ଡାକ୍ତରଖାନାରେ ନାହିଁ। ସଜ୍ଜନ ମଣ୍ଡଳୀ, ଚିନ୍ତା କରନ୍ତୁ, ଆମେ ସେ ଅବସ୍ଥାରେ ଥିଲେ କ'ଣ କରିଥାନ୍ତେ? ଆଉ ଆଜି ଆମେ ଯାହାଙ୍କ କଥା କଥା ହେବାକୁ ଯାଉଛେ, ସେଇ ଯେଉଁ 85 ବର୍ଷ ବୟସ୍କ ବ୍ୟକ୍ତି, ସିଏ କ'ଣ କଲେ ଆସନ୍ତୁ ଜାଣିବା। ଏହି 85 ବର୍ଷ ବୟସ୍କ ବ୍ୟକ୍ତି ଜଣକ ହେଉଛନ୍ତି ନାରାୟଣ ଡାଭେଡ଼କର। ମହାରାଷ୍ଟ୍ରର ନାଗପୁର ଅଞ୍ଚଳର ଏଇ ବ୍ୟକ୍ତି ଜଣକ କରୋନାରେ ଶିକାର ହୋଇ ଅମ୍ଳଜାନ ସ୍ତର ତାଙ୍କର କମିବାରେ ଲାଗିବା କାରଣରୁ ସେଦିନ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ଆସିଥିଲେ। ପରିବାର ଲୋକଙ୍କର ଅନେକ ଚେଷ୍ଟା ପରେ ବେଡ଼୍ଟିଏ ମିଳିଥିଲା। ସେଇ ବେଡ଼୍ରେ ଡାଭେଡ଼କର ଯେତେବେଳେ ଆଡ଼ମିସନ୍ ହେବାକୁ ଆସିଛନ୍ତି, ଦେଖିଲେ ଯେମିତି ମୁଁ କହିଲି ଯେ ପାଖରେ ଜଣେ କମ୍ ବୟସ୍କ ମହିଳା କାନ୍ଦୁଛନ୍ତି। ତାଙ୍କ ସ୍ୱାମୀଙ୍କର ମଧ୍ୟ ଅବସ୍ଥା ବହୁତ ଖରାପ, ବେଡ଼୍ଟିଏ ଦରକାର, ତାଙ୍କର ଦୁଇଟି କୁନି କୁନି ପିଲା ଅଛନ୍ତି। ଏହି ସମୟରେ ଏଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ଥିବା ଏଇ ବୟସ୍କ ବ୍ୟକ୍ତି ଜଣଙ୍କର ମନ ପରିବର୍ତ୍ତନ ହେଲା। ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଅନୁରୋଧ କଲେ ଯେ ମୋର ପାଇଁ ବ୍ୟବସ୍ଥା ହୋଇଥିବା ବେଡ଼୍ଟିକୁ ଏଇ ମହିଳାଙ୍କ ସ୍ୱାମୀକି ଦିଅନ୍ତୁ। ଏ ଘଟଣାରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପରିବାର ଲୋକ, ଡାକ୍ତର ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ବାରମ୍ବାର ଅନୁରୋଧ କଲେ, ଆପଣ ଆପଣଙ୍କର ନିଷ୍ପତ୍ତି ବଦଳାଇ ଦିଅନ୍ତୁ। କିନ୍ତୁ ଏଇ ବୟସ୍କ ସ୍ୱୟଂସେବକଙ୍କ ନିଷ୍ପତ୍ତି ବଦଳି ନଥିଲା। ସେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲେ। କହିଲେ, ମୋତେ 85 ବର୍ଷ ହୋଇସାରିଛି, ମୁଁ ମୋ ଜୀବନର ଅନେକ ବର୍ଷ ବଞ୍ଚି ସାରିଛି, କିନ୍ତୁ ଏଇ ମହିଳାଙ୍କ ସ୍ୱାମୀ ଜଣଙ୍କୁ 40 ବର୍ଷ, ତାଙ୍କର କୁନି କୁନି ପିଲା ଦିଓଟି ଅଛନ୍ତି, ଯାହାଙ୍କ ପାଇଁ ଏ ବ୍ୟକ୍ତିଙ୍କର ବଞ୍ଚିବା ଆବଶ୍ୟକ ଅଛି। ତେଣୁ ମୋତେ ଦେଇଥିବା, ମୋ ପାଇଁ ରଖାଯାଇଥିବା ବେଡ଼୍ଟି ତାଙ୍କୁ ଦେଇଦିଅନ୍ତୁ। ଏବଂ ସର୍ବଶେଷରେ ତାଙ୍କରି ନିଷ୍ପତ୍ତି ହିଁ କାୟମ ରହିଲା। ସମସ୍ତଙ୍କ ଅନିଚ୍ଛା ସତ୍ତ୍ୱେ ଡାଭେଡ଼କରଙ୍କର ନିଷ୍ପତ୍ତି ଅନୁସାରେ ଏଇ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଡାଭେଡ଼କରଙ୍କ ବେଡ଼୍ଟି ଦିଆଗଲା ଏବଂ ଡାକ୍ତରଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ନାରାୟଣ ଡାଭେଡ଼କରଜୀ ଡାକ୍ତରଖାନାରୁ ଘରକୁ ପଳେଇ ଆସିଲେ। ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ମୃତ୍ୟୁର ଯେଉଁ କରାଳ ଛାୟା ଆମେମାନେ ଆଖପାଖରେ ଅନୁଭବ କରୁଛେ, ସେହି ସମୟରେ ନିଜର ବେଡ଼୍ଟିକୁ ଅନ୍ୟକୁ ଦାନ କରି ଜଣେ ବୟସ୍କ ବ୍ୟକ୍ତି ଘରକୁ ଫେରି ଆସୁଛନ୍ତି। ଏହା ମୃତ୍ୟୁକୁ ନିମନ୍ତ୍ରଣ କରିବା ସହିତ ସମାନ। ସେ ଜାଣିଛନ୍ତି, ଏକଥା ସମସ୍ତେ ଆମେ ଜାଣିଛେ, କିନ୍ତୁ ତାପରେ ବି ତାଙ୍କ ନିଷ୍ପତ୍ତି ବଦଳାଉ ନାହିଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଳି ଏକ ରାଷ୍ଟ୍ରବାଦୀ ସଂଗଠନର ସ୍ୱୟଂସେବକ ହିସାବରେ ସିଏ ତାଙ୍କ ନିଷ୍ପତ୍ତିରେ କାୟମ ରହୁଛନ୍ତି। ସତେ ଯେମିତି କହିଦେଇ ଯାଉଛନ୍ତି, ପରହିତେ ପ୍ରାଣ ଉତ୍ସର୍ଗୀ ପୂରବେ କେତେ କେତେ ମହାଜନ, ଲଭିଛନ୍ତି ତ୍ୟାଗେ ପରାଣ ପୂର୍ଣ୍ଣତା ମରଣେ ନିତ୍ୟ ଜୀବନ। ସଜ୍ଜନ ମଣ୍ଡଳୀ, ନିଜ ଜୀବନକୁ ଅନ୍ୟକୁ ଦାନ କରି ମୃତ୍ୟୁକୁ ନିମନ୍ତ୍ରଣ କରି ସେଇ ବୟସ୍କ ସ୍ୱୟଂସେବକ ଜଣକ ଏଇ କଥା ସମସ୍ତଙ୍କ ସାମ୍ନାରେ ପୁଣି ଥରେ ମନେ ପକାଇଦେଲେ, ପରହିତ ସରିଷ ଧର୍ମ ନହିଁ ଭାଇ, ପର ପୀଡ଼ା ସମ ନହିଁ ଅଧମାଇ। ଏଇ ବାକ୍ୟକୁ ସତେ ଯେମିତି ନିଜ ଜୀବନର ବ୍ରତ ବୋଲି ଗ୍ରହଣ କଲେ ଆଉ ଡାକ୍ତରଖାନାରୁ ଫେରି ଆସିଲେ। ବିଧିର ବିଧାନ କିନ୍ତୁ ଅନ୍ୟ ଥିଲା। ଡାକ୍ତରଖାନାରୁ ଫେରି ଆସିଲା ପରେ କିଛି ଦିନ ପରେ ତାଙ୍କର ଦେହାନ୍ତ ହୋଇଛି। ସଜ୍ଜନ ମଣ୍ଡଳୀ, ଦେହାନ୍ତ ସିନା ହୋଇଯାଇଛି, କିନ୍ତୁ ଯେବେ ଯାଏଁ ଆମେ ସମସ୍ତେ ଅନ୍ୟର ହିତ କଥା ଚିନ୍ତା କରୁଥିବା, ସେତେବେଳେ ଯାଏଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏଇ ବୟସ୍କ ସ୍ୱୟଂସେବକ ନାରାୟଣ ଡାଭେଡ଼କରଜୀ ଆମ ସମସ୍ତଙ୍କ ଭିତରେ ବଞ୍ଚିକି ଥିବେ। ଧନ୍ୟବାଦ, ନମସ୍କାର।